ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଏଟା ଛୁଆମାନେ ଆମର ଜୋରକେ ଯିବାର୍ ଲାଗି ବାହାରୁଛନ୍, ତାପରେ ଆମେ କଥାବାର୍ତ୍ତା ହେମା।
ଏଟା ଯିବ ଜଲ୍ଦି ଚାଲ, କାଁ ଲେଟ୍ କରୁଛ ତମେ?
ମୁଇଁ ଆଜି ଆପଣମାନଙ୍କୁ କାଲି ଯେନ୍ କମେଣ୍ଟ ମାନେ କରିଛନ୍ ଆଉ କେତେଟା ପ୍ରଶ୍ନ ପଚରଛନ୍, ତାର ଉତ୍ତର ଦେମି। ଆମ ଛୁଆମାନେ ଯାଇ ସାରୁନ୍, ତାପରେ ଏନ୍ତା କେଚେର କାଚର ଥି କଥା ହେଲା ବେଲକେ ଆବାଜ ହେବା।
ବୁଇ ଫୁଲ ବନାଅ ନା ପାଲଟ ହାଫ୍ ଟା ରେଡ଼ି ପିନ୍ଧ।
କେନ୍ତା ହଉଛନ୍ ଉତ୍ପାତ ଦେଖୁନ୍। ତାର ସାନ ବାପା, ତାଙ୍କର ସାନ ବାପା ଏଇଟା ଆଜ୍ଞା ଡାକୁଛନ୍ ଗାଧି ଯିବାର୍ ଲାଗି, ସେ ନି ଶୁଣବାର୍,
ସେ ଗୋଟେ କାଦ ହାଫ୍ ହେଇଗଲେ ଆବୁ।
देखा मुझे।
କେନ୍ତା ଉତ୍ପାତ ହଉଛନ୍।
ये पन्नी हो गई।
ରାତେ ମାରତାବୋ ଗୋଟେ ରଖିଛୁ।
ହେଲା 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 ତମେ।
ଆଥର ମାରତା।
नहीं आने देखा।
ତମେ ଯିବ କି ଜାନ ବୁଝି ଖେତକେ।
ହାଇ
पानी।
ହଉ।
ଗାଇସ୍, ଆଜି କେତେ ଦିନ କେତେ ବର୍ଷା ହଉଛି। ଆଜି ବେଲେ 3 ଦିନ ହେଲା ଲଗାତାର 3 ଦିନ ବର୍ଷା ହଉଛି। ଛୁଆମାନେ କିଏ ନ ଘରେ ଥିଲେ ଘର ଝାଏଁ କରୁଛେ। ଛୁଆମାନେ ଯାଇଛନ୍ ଜୋରକେ ଗାଧି। ମୁଇଁ କହିଛେଁ ସେନର୍ ଭିଡ଼ିଓ ଟିକେ ପଠାବାର୍ ଲାଗି। ଯଦି ସେନର୍ ଭିଡ଼ିଓ ମାନେ କରି କରି ଆନୁଛନ୍ ବେଲେ ଦେଖାମି। ଆଜି ଜୋର ନାଲ ସବୁ ପୁରା ତାର୍ ମାନେ ପାଏନ୍ ପୁରା ଫୁଲ୍ ଯାଉଛେ। ବେଲେ ସେମାନେ ସମସ୍ତେ ଘରେ ନି ରଖିନି ବେଲେ ହେଥିର୍ଲାଗି ଆପଣମାନେ CRP ବାବଦରେ କିଛି ଜାନବାର୍ ଲାଗି ମତେ ମେସେଜ ବହୁତ ଲୋକ କମେଣ୍ଟ କରିଛନ୍। ହେଥିର୍ଲାଗି ମୁଇଁ ଭାବଲି ଆପଣମାନଙ୍କୁ ଆଜି କିଛି କହେମି ବୋଲିକରି। ପହେଲା ତ ଆମର୍ CRP ଲାଗି ଆଞ୍ଚଳିକ ମଞ୍ଚ ବଏଲେ ଆମର୍ ମହାସଂଘରେ ଆଞ୍ଚଳିକ ମଞ୍ଚ ଗଠନ ହେବା। ଆଞ୍ଚଳିକ ମଞ୍ଚରେ କାଣା ହେବା? ଆମର୍ ପଞ୍ଚାୟତରେ ଯେତେଟା ଗାଁ ତାର୍ ମାନେ ଅଛେ, ସବୁ ଗାଁନୁ ଟୋଟାଲ୍ ସବୁ SHG କି ନିଆହେବା। ସେ SHG ମାନଙ୍କର୍ ଭିତରୁ କାଁ ହେବା, ଟୋଟାଲ୍ ସବୁ ମେମ୍ବରରୁ ଗୁଟେ ଗୁଟେ ବଛା ହେବା। ଆମର୍ ସଭାନେତ୍ରୀ, ସମ୍ପାଦିକା, ତାପରେ ସହ ସଭାନେତ୍ରୀ, ଯୁଗ୍ମ ସମ୍ପାଦିକା, କୋଷାଧ୍ୟକ୍ଷ ହେଲା। ଆମର୍ ଏଇ CLF ଖାତାରେ ସବୁ ଲେଖା ହେଇଥିସି, ସବୁ ମେଣ୍ଟେନ୍ କରାହେବା। ସେ ଭିତରେ ଯେନ୍ ଜଣେ ଜଣେକେ ରଖା ହେଇଥିବା, ସେମାନକେ ନେଇକରି ଆମେ କାମ୍ କର୍ମୁ। ବେଲେ ସେମାନଙ୍କର୍ ଭିତରେ ହେଲେ ଆମର୍ ଯେତେ ତାର୍ ମାନେ ଆମେ ମୋର୍ ଅଣ୍ଡରରେ ତାର୍ ମାନେ ଏବେ ନଅଟା ଧରୁନ୍ ନଅଟା SHG ଅଛନ୍। ନଅଟା SHGର କାଗଜପତ୍ର ଟୋଟାଲ୍ ରିପୋର୍ଟ ମୁଇଁ ଲେଖ୍ଲି। ତାର୍ ମାନେ ଆଜିକାଲି କାଣା ହଉଛି କି ଯେନ୍ SHG ମା ମାନେ ଅଛନ୍, ସେମାନେ ଲୋନ୍ ନେଇକରି ପଇସା ନି ସୁଝବାର୍ ନ ବେଲେ ଡିଫଲ୍ଟର ବି ହେଇଯାଉଛନ୍। ହେଥିର୍ଲାଗି ଗଭର୍ଣ୍ଣମେଣ୍ଟ କାଣା ଭାବଲା, ତାମାନେ ଗୁଟେ ଗୁଟେ CRP ମାନେ ଦେଲେ ସେମାନେ ତାଙ୍କର ରେଜୁଲେସନ୍ ଖାତା ସବୁ ଟୋଟାଲ୍ ତାର୍ ମାନେ ରିପୋର୍ଟ ସେମାନଙ୍କର ପୁରା ଠିକ୍ କରାହେବା। ଆଉ ଯେନ୍ ଗ୍ରୁପ୍ ବି ଡିଫଲ୍ଟର ହେଇଛନ୍, ସେମାନକେ ଲୋନ୍ କାଁ ହେଲା ଯେ ସେମାନେ ନି ପାଇପାରବାର୍, ଆଉ କାଁ ହେଲା ଯେ ଲୋନ୍ ନେଇକରି ତାମାନେ ଡିଫଲ୍ଟର ହେଇଛନ୍, ସେ ପଇସାରେ କେନ୍ କାମ୍କେ କରି ଲଗେଇଛନ୍, କେନ୍ କାମ୍ ତାକର୍ ଠିକ୍ ହଉଛେ। ତାମାନେ ଲିଭଲିହୁଡ଼ ଆକ୍ଟିଭିଟି ଆମର ଯେନ୍ତା SHG ମା ମାନକେ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଦଉଛେ, ସେ ପଇସାଟା ସେମାନେ କେନ୍ତା କାମରେ ଲଗଉଛନ୍ କି ନେଇକରି ଘରେ ଖର୍ଚ୍ଚା କରିକି ଫେର୍ ଲୋନ୍ ସୁଝୁଛନ୍, ଏନ୍ତା। ହେଥିର୍ ଲାଗି ଆମକେ ସବୁ ତାର୍ମାନେ ତଦାରଖ କରବାର୍ ଲାଗି CRP ଗୁଟେ ଗୁଟେ ଦେଲେ। CRP ମାନେ ଆମର କମ୍ୟୁନିଟି ରିସର୍ଚ୍ଚ ପର୍ସନ୍ CRP କୁହାଯାଏସି। ଆଉ ଆମର୍ ଉପରେ ଯିଏ ଅଛନ୍ କି ଆମେ ଆମର୍ GPରେ ତାର୍ମାନେ ଆମେ ଯେନ୍ ପାଞ୍ଚଟା CRP ଅଛୁଁ, ସେ ଉପରେ ଜଣେ ହେଡ଼୍ ରହେସନ୍, ସେଟା ହଉଛି MBK, master book keeper. ସେଟା ତାଙ୍କର୍ ସେ ତାକର୍ ତାର୍ମାନେ ପୋଷ୍ଟ ନାଁ ମୁଇଁ କହିଦେଲି। ବେଲେ ତାଙ୍କୁ କାଁ ହେସି, ଆମେ ଟୋଟାଲ୍ ରିପୋର୍ଟ ଦେମୁ। ସେ ତାପରେ ସବୁ GPର ସବୁ CLFର ଯେତେ ଆମେ ଯାଇଥିମୁ, ଗୋଟେ ଗୋଟେ CLFର ସବୁ ଟୋଟାଲ୍ ରିପୋର୍ଟ ଡାଟା ଏଣ୍ଟ୍ରି କରି କରି ତାର୍ ମାନେ କେନ୍ ମାସ କେତେ ଜଣ SHG defaulter ହେଲେ, କେତେ ତାର୍ ମାନେ କିଏ ଲୋନ୍ ଆନିଛନ୍, ଆଉ କିଏ ତାର୍ ମାନେ ତାକର୍ ଡିପୋଜିଟ୍, ତାର୍ ମାନେ ସଞ୍ଚୟ ଯେନ୍ 100 ଟଙ୍କା ଲେଖା କରସନ୍, ସେମାନେ କେନ୍ତା ହିସାବେ ଡିପୋଜିଟ୍ କରୁଛନ୍, ଟୋଟାଲ୍ ରିପୋର୍ଟ ସେ ଦେସନ୍। ଇଟା ହଉଛେ ଆମର୍ CRP ମାନଙ୍କର୍ କାମ୍। ଆଉ ଆପଣମାନେ ଯଦି ଅଛନ୍, ଆପଣ ମାନଙ୍କର୍ ଆଡ଼େ ଯଦି CRP selection ନି ହେବାର୍ ତାଲି ଆପଣମାନେ ବି ପାଇପାରବେ। ବୋଇଲେ ହେନ୍ତା କିଛି ନି। ମହାସଂଘରେ କାଣା ହେସି, ଏଇଟା ମହାସଂଘ ଗୋଟେ ଗଠନ ହେଲା ପରେ CRP ଲାଗି ଇଣ୍ଟରଭ୍ୟୁ ଦିଆଯାଏସି। ସମସ୍ତେ ଫର୍ମ ପକାବେ। ସେ ଭିତରୁ ଯେତେ ଲୋକ ଫର୍ମ ପକେଇଥିବେ, ଆମର୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯେନ୍ତା ଚାକିରି ମାନେ ଇଣ୍ଟରଭ୍ୟୁ ହେସି, ସେନ୍ତା ଭିତରୁ ଆମେ ସିଲେକ୍ସନ୍ ହେଇକରି CRP ଏଇଟା ଚାକିରି କରସୁଁ। ତାମାନେ ଆଉ ଆମର୍ ଆଉ ଜଣେ ମତେ ତାର୍ମାନେ ଗୋଟେ ଭଉଣୀଟେ ପଚରିଥିଲେ ଯେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ବୋଲିକରି। ଆମେ ଏତେ ଦିନ ତ କଲୁ ନା, ଆମେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ବୋଲି ନି ଜାନବାର୍। ହେଲେ ଏଇଟା ଗଭର୍ଣ୍ଣମେଣ୍ଟ ବୋଲି କହୁଛନ୍। କାଁ କରି ବୋଇଲେ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତାକର୍ ହାତ୍କେ ନେଲେନ। ଏଇଟା ଆମର୍ DRDA ଆଉ OLM ମିଶିକରି ଆମର୍ ଇ କାମଟା ହଉଛେ। ଆମେ ଯେନ୍ କାମଟା କରୁଛୁଁ, ତାର୍ମାନେ ଦେଖୁନ୍, ପହେଲା ତ ଆମେ କାମ କଲୁ, ଟୋଟାଲ୍ ଘରକେ ଘର ଯାଇକରି ସର୍ଭେ କଲୁ। ସର୍ଭେ କଲା ପରେ DDYGKY ତାର୍ ମାନେ 18ରୁ 35 ବରଷ ପିଲାମାନେ ଯେନ୍ ଘରେ ବେକାରୀ ବସିଛନ୍, ସେମାନଙ୍କର ତାପରେ ଡାଟା ଏଣ୍ଟ୍ରି କଲୁ। ସେମାନେ କିଏ ଜବ୍ କରିପାରବେ, ଯେନ୍ ବାହାର ଦେଶକେ ଯାଇକରି ଯେନ୍ ମାନେ ଯେନ୍ କୁଲି ମଜୁରୀ ଖଟୁଛନ୍, ସେମାନେ ତାର୍ ମାନେ ଗାଁନେ ବୁଲି ବୁଲି ଯେନ୍ ଇଆଡ଼େ ସିଆଡ଼େ ମଦୁଆ ଗଞ୍ଜିଆ ନି ହେଇଯାଉଛନ୍ କେଁ, ସେମାନକେ ଫାଷ୍ଟ ଆମେ ତାର୍ ଉପରେ ଆମେ ସର୍ଭେ କଲୁ। ଆଉ ସେମାନଙ୍କ ଭିତରେ ଯିଏ ଯିଏ ଜବ୍ କରବାକେ ଚାହୁଁଛନ୍, 8ରୁ 8 ପଢ଼ିଥାଉ, 5 ପଢ଼ିଥାଉ, ସେମାନେ ଯେତେ ବି ପଢ଼ିଥାଉନ୍, ତାର୍ମାନେ ବେକାରୀ ହେଇକରି ତାଙ୍କର୍ ହିସାବେ ଯେନ୍ ଜବ୍ ମାନେ ଅଛି, ସେମାନେ ଆମର୍ କମ୍ପାନୀ ମାନକେ ଯାଇକରି ଜବ୍ କରିପାରବେ। ହେଟା ଗୋଟେ ଆମର୍ DDYGKYର ସୁବିଧା ଗୋଟେ। ଆଉ ସର୍ଭେ କରିସାରିଲା ପରେ ତାମାନେ ଆମେ ତାପରେ କିଏ ଗାଏ ରଖିଛେ, କେନ୍ SHG କେତେଟା ଗାଏ ରଖିଛନ୍, ତାଙ୍କର୍ ଘରେ କେତେ ଜଣ ହାଉସ୍ ହୋଲ୍ଡ ଅଛନ୍, କେତେ ଜଣ କାମ୍ କରୁଛନ୍, କେତେ ଜଣ ଚାକିରି କରୁଛନ୍, ତାର୍ ମାନେ କେତେ ଲୋକ୍ ଆମର୍ ଗାଁରୁ ବାହାରକେ ଯାଇକରି ସେମାନେ କାମ୍ କରୁଛନ୍, କେତେ ଜଣ ତାପରେ ଆମର୍ ଗାଁରେ ଅଛନ୍ କି ନିନ, ଟୋଟାଲ୍ ରିପୋର୍ଟ ଆମେ ଦେଲୁ। ତାପରେ ଦେଖୁନ୍, ଭ୍ୟାକ୍ସିନ୍ ଟାଇମ୍ରେ ଆମର୍ ଯେନ୍ କରୋନା ଭ୍ୟାକ୍ସିନ୍ ହେଲା, ଭ୍ୟାକ୍ସିନ୍ ଟାଇମ୍ରେ ଅଧା ଲୋକ୍ କାଁ ବୋଇଲେ, ଆମେ ତାର୍ ମାନେ ଭ୍ୟାକ୍ସିନ୍ ନେଇଗଲେ ଆମେ ମରିଯିମୁ ଏନ୍ତା ବୋଇଲେ। ସେ ତାର୍ ଉପରେ ଫେର୍ ଆମେ ସମସ୍ତଙ୍କୁ ଘର ଘର ଯାଇକରି ବୁଝାଲୁ।
ତାପରେ ଏବେ ଦେଖୁନ୍, ଆପଣମାନେ ମଝି ମଝିରେ ଦେଖୁଥିବେ ବି, ମୁଇଁ ଯେନ୍ ଯେନ୍ କାମ ବି କରୁଛେଁ, ଆପଣମାନଙ୍କୁ ଟିକେ ଟିକେ ଦଉଛେଁ ଲିଙ୍କ୍ ତାର୍ ମାନେ। ଆଉ SHG ମାନେ ଯେନ୍ ପଇସା ଡିପୋଜିଟ୍ କରୁଛନ୍, କେତେବେଲେ ଭରୁଛନ୍, ଆଉ ସେ ଉପରେ ବି ସବୁବେଲେ ସେମାନକେ ବୁଝା ସୁଝା କଲୁଁ। ତାପରେ ହେଟା ଗଲା ପରେ ଏବେ ଦେଖୁନ୍, 12 ଟଙ୍କିଆ ଇନ୍ସୁରାନ୍ସ ଗୋଟେ, 330 ଟଙ୍କିଆ ଇନ୍ସୁରାନ୍ସ ଗୋଟେ। 330 ଟଙ୍କିଆ ଇନ୍ସୁରାନ୍ସ କାଣା ହେସି? ଆମେ ଘରେ ଯଦି ବସିଥାଇ କରି ବି, ତାର୍ ମାନେ ଘରେ ନର୍ମାଲି ଡେଥ୍ ହେବା, ତାପରେ ଯଦି ଇନ୍ସୁରାନ୍ସ କରିଥିବେ, ସେଟା 3 ମାସ ପରେ ଲାଗୁ ହେଇଯିବା। ତାପରେ ସେମାନେ ଘର ଲୋକ ଯାହାକେ ନମିନି ରଖିଥିବେ, ସେ 2 ଲକ୍ଷ ଟଙ୍କା ପାଇପାରବା। ତାପରେ 12 ଟଙ୍କିଆ ଇନ୍ସୁରାନ୍ସ ଗୋଟେ କାଣା ହେସି? 12 ଟଙ୍କିଆ ଯେନ୍ଟା 330 ଟଙ୍କିଆ ଇନ୍ସୁରାନ୍ସ ଯେନ୍ଟା 18ରୁ 50 ବର୍ଷ ତକ୍ ନ କରିପାରବେ, ଯାହାକି ଯେତେ ଏଜ୍ ହଉଛେ, ବର୍ଷକେ 330 ନିଜର ଆକାଉଣ୍ଟରୁ ଏକା କଟିଯିବା। ତାପରେ 12 ଟଙ୍କିଆ ଇନ୍ସୁରାନ୍ସ ଯେନ୍ଟା ହଉଛେ, ସେଟା ଆମେ ତାର୍ମାନେ ନର୍ମାଲ ବୋଲଛେ, ଆକ୍ସିଡେଣ୍ଟ ହିସାବେ। ତାମାନେ ଜଣେ ଯଦି ଆକ୍ସିଡେଣ୍ଟ ହେଉଥିବା 18ରୁ 70 ବର୍ଷ, ସେଟା ବୋଧେ ହଁ 18ରୁ 70 ବରଷ, 18ରୁ 70 ବରଷ ଭିତରେ ତାକେ ଯଦି ଏଜ୍ ହଉଥିବା, ସେ ଆକ୍ସିଡେଣ୍ଟ ଖରାପ ହେଲା, ତାହେଲେ ତାର୍ ଘର ଲୋକ 2 ଲକ୍ଷ ଟଙ୍କା ପାଇପାରିବେ। ସେଥିର୍ ଉପରେ ଫେର୍ ଆମେ ଏଇଟା ଇନ୍ସୁରାନ୍ସ ମାନେ କରୁଛୁଁ। ଦେଖୁନ୍, ଫର୍ମ ମାନେ ଆଣିକରି ମୁଇଁ ତମ ସେ ଆପଣମାନଙ୍କୁ ସେଦିନ କହୁଥିଲି ବି ଇନ୍ସୁରାନ୍ସ କରୁଛେଁ ବୋଲି। ହେଟା ସରିଲା ବୋଇଲେ ହେଥିର୍ଲାଗି ଆମେ ନି ଭାବିପାରୁ ଯେ ଏଇଟା ପ୍ରାଇଭେଟ୍ ବୋଲି। ଯେହେତୁ ଗଭର୍ଣ୍ଣମେଣ୍ଟରେ ଥାଇ ଆମେ ତାର୍ ମାନେ ଗଭର୍ଣ୍ଣମେଣ୍ଟର ଟୋଟାଲ୍ କାମ କଲୁ, ହେଥିର୍ଲାଗି ଆମେ ପ୍ରାଇଭେଟ୍ ବୋଲି ନି କହିପାରୁ କି ଗଭର୍ଣ୍ଣମେଣ୍ଟ ବୋଲି ବି ନି କହିପାରୁ। ତାପରେ ଆଉ ଗୋଟେ କଥା, ଆପଣମାନେ ଗୋଟେ ହେନ୍ତା ଆଉ ଗୋଟେ ଭଉଣୀ ବି ପଚରେଇଥିଲେ ଯେ ଆପଣଙ୍କ ସାଲେରୀ କେତେ ପାଉଛନ୍? ସାଲେରୀ ଫୁଲ୍ ନି ପାଇବାର୍ ତାଲି ଆମେ ବୋଇଲେ ଏବେ ଟିକେ ଟିକେ ହିସାବେ ଆପଣମାନଙ୍କୁ ଦେମୁ ବୋଲଛନ୍, ଆମକେ ମନକେ ଦେମି ବୋଲଛନ୍, ନି ଦେବାର୍ ତାଲି ମାସକୁ ମାସ ନି ପାଇବାର୍, ସତ୍ କହିଲେ ହେବା। ଆଉ କେତେ ପାଉଛୁଁ କାଣା ଏବେ ଆପଣମାନଙ୍କୁ ମୁଇଁ କ୍ଲିଅରଲି କହେମି ବେଲେ ସେଟା ଅଲଗା ହେବା। ଆପଣ ଆମର୍ ଅଫିସ୍ର ଯଦି କିଏ ଗୋଟେ ଦେଖିଲେ ଜାଣିଲେ ବେଲେ ସେଟା ଗୋଟେ ଅଲଗା ହେଇଯିବା। ହେଥିଲାଗି ମୁଇଁ ପୁରା ଖୁଲି କରି ନି କହେବାର୍ ଆପଣମାନଙ୍କୁ। ଆଉ ଯେତେ ଦରମା ଦେବାର୍ କଥା ହେତ୍କି ନି ପାଇବାର୍ ଆମେ, ଆଉ ପଛେକା ମିଲବା ଟିକେ ଟିକେ ହିସାବେ ଟୋଟାଲ୍ ବୋଲଛନ୍। ଆଉ ଯେନ୍ଟା ବି ଦେବେ ତାର୍ ମାନେ ପଛେକା ଦେମୁ ଦେମୁ ବୋଲଛନ୍, ନି ଦେବାର୍ ତାଲି। ଆମର୍ କାଣା ହେସି, ଆମର୍ ଯେନ୍ ମହାସଂଘରେ ଯେନ୍ ଗଠନ ହେଇଥିସି, ପହେଲା ଆମର୍ ମହାସଂଘରେ ପଡ଼୍ସି 15 ଲକ୍ଷ ଟଙ୍କା, ସେଟା ଗଭର୍ଣ୍ଣମେଣ୍ଟ ଦେସି। 15 ଲକ୍ଷ ଟଙ୍କା ଯେନ୍ ପଡ଼ବା, ସେ ଭିତରୁ ଆମେ ଗୋଟେ ଗୋଟେ SHGକେ 50,000 ଲେଖା ଲୋନ୍ ଦେସୁଁ। 50,000 ଯେତେବେଲେ ଲୋନ୍ ଦେମୁ, ସେମାନେ ତାପରେ ସେଟାକେ 10ଟା କିସ୍ତିରେ ସେମାନେ ଭରବେ, ଟଙ୍କାଟେ କନ୍ତର ହିସାବେ, ଟଙ୍କାଟେ କନ୍ତର ହିସାବେ ମାସକ ଭରବେ ସେମାନେ 550 ଜଣେ ଜଣେ ତାର୍ ମାନେ ମେମ୍ବର ବୋଲେ। ଏନ୍ତା କରି କରି ସେମାନେ 550 ଗୋଟେ ମାସ, ଆଉ ଗୋଟେ ମାସ 545, ତାପରେ 540, ମୂଲଟା ହଉଛେ 500, କନ୍ତରଟା ହଉଛେ 5 5 ଟଙ୍କା କମିତେଲ୍ ଯିବା। ଏନ୍ତା କରିକି ସେମାନେ 10 ମାସ ତକ୍ କିସ୍ତିରେ ଭରବେ। ତାପରେ ସେମାନେ 50,000 ଯେତେବେଲେ 10ଟା ମା ଭରି ସାରବେ, 5 5 ହଜାର ଯଦି ଭାଗ କଲେ, ଆଉ ଯଦି ସେମାନେ ଗୋଟେ ବିଜନେସ୍ କରିପାରୁଛନ୍ ବେଲେ ବି ଆଉ ଭଲ୍ କଥା। ତାପରେ ହେତ୍କି ସେ 50,000 ଟଙ୍କା ସେମାନେ କିସ୍ତି ହିସାବେ ସୁଝି ସାରିଲା ପରେ 1 ଲକ୍ଷ ଟଙ୍କା ଦିଆହେବା। ଆମର୍ ଗାଁ ଆମର୍ SHGରେ ତାର୍ ମାନେ ମୁଇଁ ଆମର୍ SHG ମା ମାନଙ୍କୁ ଦେଇଛୁଁ। ମୁଇଁ ଏଇଟା ତିନିଟା SHGକେ ଯାଇଛେଁ, 1 ଲକ୍ଷ ଟଙ୍କା ପହେଲା ସେମାନେ 50,000 ଲେଖା ସୁଝି ସାରିଲା ପରେ ଏବେ 1 ଲକ୍ଷ ଟଙ୍କା ବି ଦେଇ ସାରିଲୁନ। ହଁ, ତାପରେ ଯେନ୍ 15 ଲକ୍ଷ ପଡ଼ବା, ସେ ଭିତରୁ ଆମେ ସାଲେରୀ ବି ନେଇପାରମୁ। ତାର୍ ମାନେ 3 ବର୍ଷ ତକ୍ ଆମେ ସେ ସାଲେରୀରେ ଚଲମୁ। 3 ବର୍ଷ ପରେ କହିଛନ୍ ସେଟା ଗଭର୍ଣ୍ଣମେଣ୍ଟ ଆମକେ ହେତ୍କି ଦରମା ଦେବା। ଆମରଟା 3 ବର୍ଷ ପୁରିଗଲାନ, ହେଥିର୍ଲାଗି ଆମେ ଏଇଥର ଆମର୍ ଦରମା ମାନେ ନି ପାଇବାର୍ ତାଲି। ଏଇଟା IV plan ଆମେ ରିପୋର୍ଟ ଦେଇ ସାରିଲୁନ। IV report, IV plan ଦେଇ ସାରିଲା ପରେ ଆମର ଏଇ ସାଲେରୀଟା ଫେର୍ ଏବେ ପଡ଼ବା। 10 ଲକ୍ଷ ଟଙ୍କା ଫେର୍ ଗଭର୍ଣ୍ଣମେଣ୍ଟରୁ ଯେନ୍ ପଡ଼ବା, ସେ ଭିତରୁ ଆମେ ହେତ୍କି ସାଲେରୀ ନେମୁ। ଏଇଟା ହଉଛି ଆମର୍ CRPର କାମ। ଆଉ କାଣା ବି ପଚରାବାର ଅଛି ବେଲେ ମୋତେ କମେଣ୍ଟ କରିକି ଜଣାବେ। ଆଉ ଆପଣମାନେ କେସ୍ ବହି ପଚରଉଥିଲେ, କେସ୍ ବହି କେନ୍ତା ଲେଖସନ୍ ଦିଦି ବୋଲିକରି। ଆପଣମାନେ କେନ୍ କେସ୍ ବହି ଲେଖବା ଶିଖବାକେ ଚାହୁଁଛନ୍, ସେଟା ମୋତେ ମେସେଜ୍ ଆପଣମାନେ କମେଣ୍ଟ କରି ଜଣାବେ। ଆମର୍ SHGର ତାର୍ ମାନେ କେସ୍ ବହି କି ଆମର୍ CRP ଯେନ୍ କାମ କରୁଛେଁ, CRPର ଆମର୍ CLF ଖାତାର ଏଇଟା ଆମର୍ କେସ୍ ବହି। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଏତିରେ ରଖୁଛେଁ। ଆଜି ଛୁଆମାନେ ଯାଇଛନ୍ ଜୋରକେ ଗାଧେଇ, ସେମାନଙ୍କର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଏବେ ପଠାମି। ଯଦି ସେମାନେ ଭିଡ଼ିଓ କରୁଛନ୍ ବେଲେ କହିଛେଁ, ତଥାପି ସେମାନକେ ଭିଡ଼ିଓଟେ ବନାବ ବୋଲିକରି। ଯେତେ କେତନି କେତେ ଜୋରରେ ପାଏନ୍ ଯାଉଛେ ଆଜି, କେତନି କେତେ ଆମର୍ ବାରିଆଡ଼େ ବି ଭୁସଲି ହେଇଛେ, ଘର୍ ମାନେ ବି ଉଦା ହେଇଛେ କେତନି କେତେ। ତାର୍ ମାନେ ଆମ ଗାଁ ଗଲି ତ ବନ୍ୟା ବି ହେବାର୍ ଏଇଟା ଥିସି। ଆପଣମାନେ ବି ଜାଣୁଥିବେ କେତନି କେତେ ବର୍ଷା ହେଇଯାଉଛେ 3 ଦିନ ହେଲା ଲଗାତାର। ଠିକ୍ ଅଛି, ଆଜି ଲାଗି ରଖୁଛେ ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା। ପ୍ଲିଜ୍ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍, ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। Thank you.